ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗୁଣୁଦେଇ ଓ ପୋଡ଼ପଡ଼ା ଗ୍ରାମରେ ଥିବା ବେଆଇନ ବାଲିଘାଟ ଚାଲିଥିବା ନେଇ ଗ୍ରାମବାସୀ ଫେରାଦ ହୋଇଛନ୍ତି ଜିଲ୍ଲାପାଳଙ୍କ ପାଖରେ। ଓଡ଼ପଡ଼ା ତହସିଲ ଅନ୍ତର୍ଗତ ଗୁଣୁଦେଇ ଓ ପୋଡ଼ପଡ଼ାଠାରେ ଥିବା ବ୍ରାହ୍ମଣୀ ନଦୀରୁ ବେଧଡ଼କ ଭାବେ ଟ୍ରକ୍ ଯୋଗେ ବାଲି ନେଇ ଯାଉଥିବାରୁ ବଣିଆପଡ଼ା ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା ନ କହିଲେ ଭଲ। କାରଣ ସେହି ରାସ୍ତା ଦେଇ ଦିନକୁ ପ୍ରାୟତଃ 200ରୁ ଅଧିକ ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତାରେ କାଦୁଅ ପାଣି ଜମା ହୋଇ ଖାଲଖମା ହୋଇ ସମସ୍ୟା ସୃଷ୍ଟି କରୁଛି। ଏପରିକି ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଗାଡ଼ିଟି ଆସିପାରୁନଥିବାରୁ ପ୍ରସବ ସ୍ତ୍ରୀ ଲୋକେ ମେଡିକାଲ ଯିବା ପାଇଁ ଅସମ୍ଭବ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧାର ସାମ୍ନା କରିଛନ୍ତି। ଏହିପରି ଅନେକ ସମସ୍ୟାରେ ଗତି କରୁଛନ୍ତି ବଣିଆପଡ଼ା ଗ୍ରାମବାସୀ। ଏହି ଘଟଣାଟି ମୋଟଙ୍ଗା ଥାନା ଆଇଆଇସି, ଓଡ଼ପଡ଼ା ତହସିଲ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାଦ୍ୱାରା ବାଲି ମାଫିଆମାନେ ଓଡ଼ପଡ଼ା ତହସିଲଦାର ଓ ପୋଲିସକୁ ମୋଟା ଅଙ୍କର ମାସିକିଆ ଚାନ୍ଦା ଦେଇ ଅବାଧରେ ବାଲି ଚୋରାଚାଲାଣ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ସ୍ତ୍ରୀ ଲୋକମାନେ କ'ଣ କଲେ, ୟାକୁ କହି ଆମେ ଘର ଘର ବୁଲି ଗାଁକୁ କହି ଗାଁ ମିଟିଂ କଲା। ମିଟିଂ କଲେ, ଏଥିରେ ବେଶୀ ସହଯୋଗ କଲା ମହିଳାମାନେ। ମହିଳାମାନେ ଆଗକୁ ଧାଇଁ ଆସି ସମସ୍ତଙ୍କୁ ଡାକି କହିଲେ ଯେ ବାହାର ଲୋକ ଯେତେବେଳେ ଗାଡ଼ିରେ ପଡ଼ିଲେ, ସ୍କୁଟିରେ ପଡ଼ିଲେ, ତିନି ଚାରି ଜଣ ପଡ଼ିଲେ, ସେ ଆମକୁ କମ୍ପ୍ଲେନ୍ କଲେ। ଆମକୁ ବହୁତ ଦୁଃଖିତ ଲାଗିବା ପରେ ମହିଳା ଲୋକ ସେ ଆସି ମିଟିଂ କରି ସେ ଆଗ ଷ୍ଟ୍ରାଇକ୍ ଉପରକୁ ଗଲେ। ମହିଳାମାନଙ୍କ ଏଇ ପ୍ରୟାସ ରହିଛି ଯେ ଆମେ ମୁଖ୍ୟ କାରଣ ହଉ ବାଲି ଯୋଉ ପଟେ ସେ ଯାଉ, କିନ୍ତୁ ଆମ ରାସ୍ତା ବନ୍ଦ ହଉ, ଆମେ ରାସ୍ତାରେ ଚଲେଇ ଦେବୁନି।
ରାସ୍ତା ତାଙ୍କର ନିୟମ ରହିଛି, ସେମାନେ ରାସ୍ତା ନିର୍ମାଣ କରିବେ। ଯାହା କିଛି ଡ୍ୟାମେଜ୍ କରିବା କଥା, ଲୋକଙ୍କୁ ଅସୁବିଧା କରିବା କଥା ନୁହେଁ। ଯଦି ସେମାନେ ଯେହେତୁ କରିଛନ୍ତି, ସେମାନେ ରାସ୍ତା ନିର୍ମାଣ ନିଜେ କରିବେ। ତାଙ୍କ ଲୋକଙ୍କର କୌଣସି ଅସୁବିଧାରେ ସେମାନେ ପକାଇବେ ନାହିଁ। ଇଏ ହେଉଛି ଆମର ନିୟମ ଅଛି, ଆମର ଯେଉଁଟା ତାଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।